ଚାଲିଯିବି ମୁଁ। ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି, ମୁଁ ଏଠୁ ଚାଲିଯିବି। ହେଲେ ଯିବା ଆଗରୁ ଥରୁଟିଏ ଥରୁଟିଏ ମୁଁ ତମକୁ ବାପ ବୋଲି ଡାକିବି। ପୁଅର ଅଧିକାର ନେଇ ତମ ପାଦ ଧୂଳି ନେଇ ମୁଁ ମୁଣ୍ଡରେ ମାରିବି। ମୁହୂର୍ତ୍ତକେ ପାଇଁ ହେଉ ପଛେ, ମୁହୂର୍ତ୍ତକେ ପାଇଁ ହେଉ ପଛେ ତମ ଛାତିରେ ମୁଁ ମୁଣ୍ଡ ରଖିବି। ମନା କରନ୍ତୁନି ତମେ, ମନା କରନ୍ତୁନି। ମୁଁ କେବେ ହେଲେ ବି ସଂଗ୍ରାମ ସୁରେଶ ପାଇଁ, କେବେ ହେଲେ ମୁଁ ଭାଗବାଣ୍ଟ ପାଇଁ କୁରୁକ୍ଷେତ୍ର ସୃଷ୍ଟି କରିବିନି। ମତେ ବୁଝିବାକୁ ଚେଷ୍ଟା କରନ୍ତୁ ରଞ୍ଜିତ ମାନ ସିଂ, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏ ଦୁନିଆରେ ଗୋଟେ ବଡ଼ ଫଟୋଗ୍ରାଫର। ମଡେଲିଂ ମାନଙ୍କୁ ଫଟୋକୁ କଏଦ କରେ ମୁଁ ଅନେକ ଟଙ୍କା ରୋଜଗାର କରୁଛି। ମୋ ଟଙ୍କା ଦରକାର ନାହିଁ ରଞ୍ଜିତ ମାନ ସିଂ। ତମେ ଜାଣିନା ରଞ୍ଜିତ ମାନ ସିଂ, ଗୋଟେ ଜାରଜ ହବାରେ କେତେ ଯେ ଯନ୍ତ୍ରଣା, ସେ କଥା ମୁଁ ଜାଣିଛି। ତମେ ବୁଝୁନା କାହିଁକି ରଞ୍ଜିତ ମାନ ସିଂ? ମତେ ପୁଅ ବୋଲି ଗ୍ରହଣ କରି ମୋ ପିଠିରେ ଲାଗିଥିବା ସେଇ ଜାରଜର ଷ୍ଟାମ୍ପଟାକୁ ତମେ ଲିପାଇ ଦିଅ। ମୁଁ ତମ ପାଖରୁ କିଛି ଦରକାର ନାହିଁ। ତମ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ମୋର କିଛି ଦରକାର ନାହିଁ। ଖାଲି ଖାଲି ଏ ଦୁନିଆରେ ମୋର ପରିଚୟ ଦରକାର। ମୋର ବାପ ଅଛି, ମୋ ବାପ ଅଛି ବୋଲି ସମସ୍ତେ ଜାଣିବା ଦରକାର ରଞ୍ଜିତ ମାନ ସିଂ। ସେ କଳଙ୍କକୁ ତମେ ଲିଭାଇବାକୁ ଚେଷ୍ଟା କରନି ରଞ୍ଜିତ ମାନ ସିଂ, ଚେଷ୍ଟା କରନ୍ତୁନି। ମୋ ମା, ମୋ ମା ଏମିତି ମରିଗଲା। ଆଉ ଏ ଦୁନିଆରେ ତମ ଛଡା ମୋର ଆଉ କେହି ନାହାନ୍ତି। ଖାଲି ଟିକେ ସ୍ନେହ, ଟିକେ ମମତା, ବସ୍ ଏତିକି ତମରି ପାଖରୁ ମୋ ଦରକାର। ମୋ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ମତେ ପୁଅ ବୋଲି ଗ୍ରହଣ କରି ତମେ ମତେ ଏ ଦୁନିଆ ଆଗରେ ପ୍ରକାଶ କରିଦିଅ ରଞ୍ଜିତ ମାନ ସିଂ। ମୁଁ ତମ ଗୋଡ଼ ତଳେ ପଡୁଛି ରଞ୍ଜିତ ମାନ ସିଂ, ତମ ଗୋଡ଼ ତଳେ ପଡୁଛି ମୁଁ। ମତେ ମାଇଲ ରଞ୍ଜିତ ମାନ ସିଂ। ତମେ ଜାଣିନ ରଞ୍ଜିତ ମାନ ସିଂ, ମୋ ମା, ମୋ ମା ଯେତେବେଳେ ମତେ ଏନ୍ତୁଡ଼ି ସାଳରେ ଜନ୍ମ ଦେଇଥିଲା, ମୋ ନାଁ ଯାଇଥିଲା ଜହର, I mean ବିଷ। ଏ ବିଷଧର ସାପଟା ଯେତେବେଳେ ଫାଁ ହୋଇ ଉଠିବ, ସେତେବେଳେ ତୋ ପରିବାରଟାକୁ ପୁରା ବିଷମୟ କରିଦବ। ସେତେବେଳେ ତୁ ଠିକ ଜାଣିପାରିବୁ ରଞ୍ଜିତ ମାନ ସିଂ, ଗୋଟିଏ ବିଷଧର ସାପ ଚାହିଁଲେ କଣ କରିପାରେ। ତୁ ଜାଣିନୁ ରଞ୍ଜିତ ମାନ ସିଂ, ତୋ ପରିବାରଟାକୁ ମୁଁ ଫୁଲ ବିଷମୟ କରିଦେବି। ତୋ ପରିବାର ଭିତରେ କୁରୁକ୍ଷେତ୍ର ସୃଷ୍ଟି କରି ହାଇକୋର୍ଟ ପର୍ଯ୍ୟନ୍ତ ଯିବି। ରକ୍ତର ପରିଚୟ ନେଇ ତୁ ମତେ ପୁଅ ବୋଲି ଗ୍ରହଣ କରିବୁ ରଞ୍ଜିତ ମାନ ସିଂ, ଅଳ୍ପ କରିବୁ ତୁ। ସବୁଠୁ ଭଲ ହବ ମତେ ପୁଅ ବୋଲି ଗ୍ରହଣ କରି ବାପର ପରିଚୟ ଦେଇ ଏ ଦୁନିଆରେ ଜାରଜର କଳଙ୍କକୁ ଲିଭାଇ ଦିଅ। ତା ନହେଲେ ତୋ ପରିବାରଟାକୁ ମୁଁ ଫୁଲ ଧ୍ୱଂସ କରିଦେବି, ଫୁଲ ବ୍ଲାଷ୍ଟ କରିଦେବି ରଞ୍ଜିତ ମାନ ସିଂ। ଆସୁଛି, ମୁଁ ଆସୁଛି ରଞ୍ଜିତ ମାନ ସିଂ।
ଥରେ ଚିନ୍ତା କରି ଦେଖ। ମୋ ମା ଯେତେବେଳେ ତମ ଠାରୁ ଯେଉଁ କୈଫିୟତଟା ଆଦାୟ କରିପାରି ନାହିଁ, ସେ କୈଫିୟତଟା ମୁଁ ତମ ଠାରୁ ଜୋର କରି ଛଡ଼ାଇ ନେବି। ରଞ୍ଜିତ ପାନ ସିଂ, ଛଡ଼ାଇ ନେବି ମୁଁ। ପୁଅ ବୋଲି ଗ୍ରହଣ କରି ଏ ଦୁନିଆ ଆଗରେ ତମେ ମୋ ବାପ ବୋଲି ପରିଚୟ ଦବ। ରଞ୍ଜିତ ପାନ ସିଂ, ଆସୁଛି। ଭଲ ଭାବେ ଚିନ୍ତା କରି ଦେଖିବ, ମୁଁ ଆସୁଛି। ନହେଲେ ଦେଖା ହେବ ସେଇ ହାଇକୋର୍ଟ ଭିତରେ। ଆସୁଛି ରଞ୍ଜିତ ପାନ ସିଂ, ଆସୁଛି, ମୁଁ ଆସୁଛି।